ବିଜେଡି ମୁଖିଆଙ୍କୁ ତ ଆ ଆ ଆ ଆ ଆ ଆ। ଆରେ କ'ଣ, ମୁଁ ଆଜ୍ଞା ଶୁଣିକି ମୁଁ କହିଲି କ'ଣ ନବୀନ ପଟ୍ଟନାୟକ ଖନା ନା କ'ଣ? ଆରଥରକୁ ସେ ଆଜ୍ଞା ଦିନ ବେଳା ସ୍ୱପ୍ନ ଦେଖୁନାହାନ୍ତି, ଦିନ ବେଳା ତାଙ୍କୁ ଫିଟ୍ସ ରୋଗ ଧରିଲାଣି, ବାତ ମାରୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟିର ଯେତେ ଜଣ ସଦସ୍ୟ ସଦସ୍ୟା ଅଛନ୍ତି, ସେ ସେମାନଙ୍କୁ ସେଇଠି ବୁଝଉଥିଲେ ଯେ ନେତା କ'ଣ, ଆକ୍ଚୁଆଲି ନେତା କାହାକୁ କୁହାଯାଏ, କେତେ କଷ୍ଟରେ ମଣିଷ ରାଜନୀତି କରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ ଆସିଥିଲେ 3 ଦିନ 4 ଦିନ ତଳେ, ସେ ପାର୍ଟି ଅଫିସରେ କ'ଣ କରୁଥିଲେ ଆଜ୍ଞା? କେବଳ ଓଡ଼ିଶାବାସୀଙ୍କୁ ଦେଖାଗଲା ମୋଦିଜୀ କ'ଣ ଖାଇଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ ଖାଇଲେ, ଖେଚୁଡ଼ି ଖାଇଲେ, ଡାଲମା ଖାଇଲେ, ଶାଗ ଭଜା ଖାଇଲେ, ସେଇଗୁଡ଼ା ଦେଖାଗଲା। ନାଇଁ ଆଜ୍ଞା, ସେଇଟା ନୁହଁ। କଥା ହେଉଛି ସେ ଆସିଥିଲେ ଭାରତୀୟ ଜନତା ପାର୍ଟିର ଯେତେ ଜଣ ସଦସ୍ୟ ସଦସ୍ୟା ଅଛନ୍ତି, ସେ ସେମାନଙ୍କୁ ସେଇଠି ବୁଝଉଥିଲେ ଯେ ନେତା କ'ଣ, ଆକ୍ଚୁଆଲି ନେତା କାହାକୁ କୁହାଯାଏ, କେତେ କଷ୍ଟରେ ମଣିଷ ରାଜନୀତି କରେ, କ'ଣ କରିକି ଆଜି ମୋଦିଜୀ ପାଠ ପଢ଼ିଛନ୍ତି। ଜଣେ ସେ ବହୁତ ବିଦ୍ୱାନ ବ୍ୟକ୍ତି, ସେ କେତେ କଷ୍ଟରେ ପାଠ ପଢ଼ିଛନ୍ତି। ଆପଣମାନେ ତାଙ୍କୁ ଚା' ବାଲା, ଚୌକିଦାର ବିଭିନ୍ନ ପ୍ରକାର କଟାକ୍ଷ କରିକି କହିଯାଇଛନ୍ତି। କିନ୍ତୁ
ଚାହା ବାଲା ବୋଲି କଟାକ୍ଷ କରିବା ଏଗୁଡ଼ା ମାନେ
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ତ ବର୍ତ୍ତମାନ ବିଜୁ ଜନତା ଦଳ ତ ଗୋଟେ ଆଞ୍ଚଳିକ ଦଳ, ତାଙ୍କ କଥା ଭୁଲି ଯାଆନ୍ତୁ, ସେ ତ ମାନେ ଗଲେ ମାଟିରେ ମିଶିଗଲେଣି। କିନ୍ତୁ ଆରଥରକୁ ସେ ଆଜ୍ଞା ଦିନ ବେଳା ସ୍ୱପ୍ନ ଦେଖୁନାହାନ୍ତି, ଦିନ ବେଳା ତାଙ୍କୁ ଫିଟ୍ସ ରୋଗ ଧରିଲାଣି, ବାତ ମାରୁଛି ଆଜ୍ଞା। ସିଏ ହେଉଛି ତାଙ୍କର ମାନେ
ବିଜେଡି ଦଳକୁ ନା ମୁଖିଆଙ୍କ କଥା କହୁଛନ୍ତି?
ବିଜେଡି ମୁଖିଆଙ୍କୁ ତ ଆ ଆ ଆ ଆ ଆ ଆ। ଆରେ କ'ଣ, ମୁଁ ଆଜ୍ଞା ଶୁଣିକି ମୁଁ କହିଲି କ'ଣ ନବୀନ ପଟ୍ଟନାୟକ ଖନା ନା କ'ଣ? ସେଠୁ ନାଇଁ ଆଜ୍ଞା, ତାଙ୍କର ଲାଗି ଯାଇଛି ଆ ଆ ଆ ଆ ହେଲା ବେଳକୁ ସେ ବୁମ୍ ଟିକେ ଏମିତି ଫୋପାଡ଼ି ଦେଉଛନ୍ତି। ତାପରେ ଆଜ୍ଞା ତାଙ୍କର ବର୍ତ୍ତମାନ ସିଏ ଆଜ୍ଞା ସ୍ୱପ୍ନ ଦେଖୁନାହାନ୍ତି, ସେ ସ୍ୱପ୍ନ ଦେଖିବା ଦୂରର କଥା, ବର୍ତ୍ତମାନ ସିଏ ତାଙ୍କୁ ଫିଟ୍ସ ରୋଗ ଧରିଛି, ତାଙ୍କୁ ବାତ ମାରୁଛି ଏବେ ମଝିରେ ମଝିରେ।
ବିଧାନ ଆପଣ ନବୀନଙ୍କ ବିଷୟରେ ଏତେ କଥା କହିଲେ, ନବୀନ ପଟ୍ଟନାୟକଙ୍କର ଅନେକ ସାରା ପ୍ରଶଂସକ ଅଛନ୍ତି, ତାଙ୍କ ଦଳରେ ଅନେକ ନେତା ଅଛନ୍ତି, ଖରାପ ଲାଗିବ ତାଙ୍କୁ?
ନାଇଁ, କାହିଁ ଖରାପ ଲାଗିବ ଆଜ୍ଞା? ସତ ଶୁଣିଲେ ସମସ୍ତଙ୍କୁ ଖରାପ ଲାଗିବ ଆଜ୍ଞା। ସତଟା ତ ହଉଛନ୍ତି ସିଏ। ଆଉ ୟା ଦେହରେ କ'ଣ ଆଜ୍ଞା, ଚଣ୍ଡି ଖୋଲକୁ ଚଢ଼ି ଖୋଲ କହିଲେଣି, ଆଉ ଆଜ୍ଞା ଖରାପ ଲାଗିବାରେ କ'ଣ ଅଛି?
ପଟ୍ଟନାୟକ ତାହେଲେ ଫିଟ୍ ନାହାନ୍ତି? ଆମେ ଦେଖୁଛୁ ଏକ୍ସରସାଇଜ ଭିଡିଓ ଦେଖୁଛୁ, ଖାଇବା ଭିଡିଓ, ଗୁପଚୁପ ଖାଇବା ଭିଡିଓ ଦେଖୁଛୁ।
ଆରେ ବାବୁ, ଗୁପଚୁପ ଖାଇବା ଭିଡିଓ ଦେଖୁଛ, ଗୋଟେ ଭିଡିଓ ତମେ ମତେ ଦେଖେଇଲ ସାମ୍ବାଦିକ ମାନଙ୍କୁ ଯୋଉ ବନ୍ଦ କରାଯାଇଥିଲା ସେକ୍ରେଟାରିଏଟ ଭିତରକୁ ନବୀନ ପଟ୍ଟନାୟକ ସେଇଟା କେତେ ଦୂର ଆପଣଙ୍କୁ ଛାଡ଼ି ଦେଇଛନ୍ତି ଆଗେ ସେଇଟା ଦେଖାଅ ଆଜ୍ଞା। ଗୁପଚୁପ ଖାଇଦେଲେ, ତାଙ୍କୁ ଭୋକ ହଉଥିଲା, ଗୁପଚୁପ ଖାଇଦେଲେ, କଣଟା ହେଇଗଲା? ଗୁପଚୁପଟା ତ ଖଟା ମିଠା, ସେଟା ସମସ୍ତେ ଖାଇଦେବେ।
ନବୀନଙ୍କ ବେଳେ ସାମ୍ବାଦିକ ପଶି ପାରୁନଥିଲେ, ମୋହନଙ୍କ ବେଳେ ସାମ୍ବାଦିକ ପଶିକି ଯାଇ ତଳେ ବସୁଛନ୍ତି।
ଆରେ ନାଇଁ, ବସିବା ପାଇଁ ବ୍ୟବସ୍ଥା ନାହିଁ ନୁହଁ ଆଜ୍ଞା, ଆପଣ ବଢିଆ କଥା ସାମ୍ବାଦିକ ରାହୁଳ ପଚାରିଲେ ଯେ ହେଉଛି ନବୀନ ବାବୁ ପୁରେଇ ଦଉନଥିଲେ ବିଜୁ ଜନତା ଦଳ, ଯାହାକୁ ମୁଁ ଆଜ୍ଞା କହିପାରୁନି, କ୍ଷମା କରିବେ, ଯାହାକୁ ଆପଣମାନେ କ'ଣ କହୁଛନ୍ତି ଆପଣମାନଙ୍କ ଭାଷା ଗେଣ୍ଡାଳିଆ ଦଳ।
ବସିବା ପାଇଁ ବ୍ୟବସ୍ଥା ନାହିଁ।
କ'ଣ ଗେଣ୍ଡାଳିଆ ଦଳ ହେଉଛି ଆପଣଙ୍କୁ ପୁରେଇ ଦଉନଥିଲେ? ମାନେ ଫୁଲ ତ ଆଟଲିଷ୍ଟ ଆପଣଙ୍କୁ ମାନେ ସ୍ୱାଗତ କରିକି ନେଲା ଭିତରକୁ, ଆଉ ଗେଣ୍ଡାଳିଆ ଦଳ ତ ଚେୟାର ବି ଖାଇଯାଇଛନ୍ତି ତା ଭିତରୁ। ଯେତେ ସାମ୍ବାଦିକମାନଙ୍କ ପାଇଁ ଯେତେ ସୁବିଧା ସୁଯୋଗ, ତାକୁ ମଧ୍ୟ ମାନେ ବିଜୁ ଜନତା ଦଳ ଖାଇଯାଇଛନ୍ତି। ଆଉ ମୋହନ ସରକାର ତ ମାନେ ବିଜେପି ଭାରତୀୟ ଜନତା ପାର୍ଟି ତ ଏଇ ଏବେ ଆସିଲା, ତ ଆପଣମାନେ ଏତେ କାହିଁକି ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି? ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ବହୁତ ମିଠା, ତେଣୁ ଅପେକ୍ଷା କରନ୍ତୁ, ସାମ୍ବାଦିକଙ୍କ ପାଇଁ କ'ଣ କରାହେଉଛି କ'ଣ ନାହିଁ ସେ ବିଷୟରେ ଆପଣ ଜାଣିବେ। ତ ବାକି ରହିଲା ଦେଖନ୍ତୁ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ସିଏ ଆମ ଦଳକୁ, ଦଳର ନେତା ନେତ୍ରୀ ସମସ୍ତଙ୍କୁ ବୁଝେଇକି ଯାଉଛନ୍ତି ଯେ ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ପାଇଁ ବଞ୍ଚିବା ପାଇଁ, ଲୋକଙ୍କ ପାଇଁ ସବୁକିଛି କରିବା ପାଇଁ। କାହିଁକିନା ଏମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ବୋଲି ବିଜୁ ଜନତା ଦଳର ଥିବା ନେତା ନେତ୍ରୀମାନେ ଭୁଲି ଯାଉଛନ୍ତି ଯେ ଆମେ ଦିନେ ଏଇ ଲୋକଙ୍କ ଗୋଡ଼ ତଳକୁ ଯାଇକି ଭୋଟ ଭିକ୍ଷା କରିଥିଲୁ, ଭୋଟ ନେଇକି ନୋଟ ଦେଇକି ଭୋଟ ନେଇକି ଆମେ ଆଜି ସମ୍ବିଧାନ ଭିତରକୁ ଗଲୁ। ସମ୍ବିଧାନ ଭିତରକୁ ଯେତେ ଆସେମ୍ବଲି ଭିତରକୁ ଯେତେବେଳେ ଆପଣ ଗଲେ, ସେତେବେଳେ ଆପଣଙ୍କର ଆସେମ୍ବଲିରେ କ'ଣ କ୍ୱେଶ୍ଚନ୍ କରିବା କଥା? ଆପଣଙ୍କର ସାମୂହିକ ବିକାଶ, ହଁ କି ନାହିଁ କୁହନ୍ତୁ? ସାମୂହିକ ବିକାଶ, ଆପଣଙ୍କର ଯେଉଁ ସଂସଦୀୟ କ୍ଷେତ୍ରରୁ ଯିଏ ବି ଜିତିଛନ୍ତି ତ ସିଏ ସାମୂହିକ ବିକାଶ କଥା ଆପଣଙ୍କର ଆସେମ୍ବଲିରେ କହିବା କଥା। ସିଏ କିନ୍ତୁ ସେଠି ନ କହିକି ଆମର 51 ଜଣ ଅଛନ୍ତି, ଆମ ନବୀନ ପଟ୍ଟନାୟକକୁ କହିପାରିବ ନାହିଁ।
କାହିଁକି ତମ ନବୀନ ପଟ୍ଟନାୟକ କ'ଣ ଚଇନି ମୁଣ୍ଡି ଡ୍ୟାସ୍ ମହାପାତ୍ର? ହଁ, ତମ ନବୀନ ପଟ୍ଟନାୟକ ଏମିତି କ'ଣ କି? ହଁ, ତମ ନବୀନ, ତମେ ବର୍ତ୍ତମାନ ଯାହା, ତମ ନବୀନ ପଟ୍ଟନାୟକ ମଧ୍ୟ ସେଇଆ। ଆଉ ତମେ କହୁଛ ଆମ ନବୀନ ପଟ୍ଟନାୟକକୁ କହିପାରିବନି। ତମ ନବୀନ ପଟ୍ଟନାୟକ କ'ଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଗଲେ? ହଁ, ନରେନ୍ଦ୍ର ମୋଦିଙ୍କୁ ତ ଲୋକ ଛାଡ଼ୁନାହାନ୍ତି, କହିଦେଉଛନ୍ତି, ଆଉ ଆମେ କହିପାରିବୁନି। ତେଣୁ ତମେ ଦିନକୁ ଦିନ ଏତେ ତମ ବ୍ୟବହାର ଏତେ ରୁକ୍ଷ ହେଇଗଲାଣି, ତମେ କ'ଣ କରୁଛ ବିଧାନସଭା ଭିତରେ କିଛି ଜଣାପଡ଼ୁନି। ସେପଟେ ସେ ପ୍ରମିଳା ମହାଶୟ କହିଲେଣି, ସିଏ କାହିଁକି ଯାଉଛି, ହେଉଛି ଲିକୁ କାହିଁକି ଯାଉଛି, ଆଉ ତୁମେ ଯାଉନ? ତୁମେ ତ ଯିବ ନାହିଁ, ତୁମ ଚୁଟି ଗଣ୍ଡାକ ଲୋକ ଉପାଡ଼ି ଦେବେ, ସେଇଥିପାଇଁ ତମେ ଯିବ ନାହିଁ। ଆଉ ତମେ ଯଦି ମୁଁ ଯୋଉ କୁହନ୍ତିନି ଓଡ଼ିଆରେ, ମୁଁ ଝାଡ଼ା ଯିବିନି କି କାହାକୁ ଝାଡ଼ା ଯିବାକୁ ଛାଡ଼ିବିନି, ସେଇଭଳିଆ ତମେ ମାନେ କାମ କରିବ ନାହିଁ କି ଆମକୁ କରିବାକୁ ଦବନି। ଆରେ ଆମେ ତ ଭାରତୀୟ ଜନତା ପାର୍ଟି, ଆମେ ତ କେବଳ ଲୋକଙ୍କ ସେବାରେ ଅଛୁ। ତ ଆମେ ହଁ।